ନମସ୍କାର ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମସ୍ତ ପିଲାଙ୍କ ପରୀକ୍ଷାକୁ ନେଇକି କିଛି ନୂଆ ଶୁଣାଣି କରିବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟ। ଏ ଭିଡ଼ିଓରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତ ବର୍ତ୍ତମାନ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ର ଶୁଣାଣି କରିବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟ। 25 ତାରିଖ ଦିନ ଏହି ବୋର୍ଡ଼ ହେବ ନା ନାହିଁ, ତାହା ଉପରେ ଶୁଣାଣି କରିବେ। ସମସ୍ତ ବାକି ଥିବା ପରୀକ୍ଷା ଗୁଡ଼ିକ ହେବ ନା ନାହିଁ, ତାହା ଉପରେ ଶୁଣାଣି କରିବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ପ୍ରତ୍ୟେକ ରାଜ୍ୟରେ ଥିବା ସମସ୍ତ ବୋର୍ଡ଼, ଯେପରିକି ଆମ ଓଡ଼ିଶାର ସିଏଚ୍ଏସ୍ଇ ଅଛି, ସେଇ ବୋର୍ଡ଼ ଗୁଡ଼ିକରେ ମଧ୍ୟ ଏକ୍ଜାମ୍ କରାଯିବ ନା ନାହିଁ, ତାହା ବର୍ତ୍ତମାନ ସୁପ୍ରିମକୋର୍ଟ ଶୁଣାଣି କରିବା ପାଇଁ ଯାଉଛନ୍ତି 25 ତାରିଖରେ। ଏନେଇ କିଛି ଖବର ମଧ୍ୟ ଆସିଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। କିଛି ନୂଆ ଖବର ଆସିଛି କି 25 ତାରିଖ ଦିନ ଶୁଣାଣି କରିବା ପାଇଁ ଯାଉଛନ୍ତି। ଏଠାରେ ସୁପ୍ରିମକୋର୍ଟ ସିବିଏସ୍ଇ ପରୀକ୍ଷା ହେବ ନା ନାହିଁ, ତାହା ଶୁଣାଣି କରିବେ। ଏହାଛଡ଼ା ସମସ୍ତ ରାଜ୍ୟରେ ଯେଉଁ ଅଛି ବୋର୍ଡ଼, ଯେମିତିକି ସିଏଚ୍ଏସ୍ଇ, ବିଏସ୍ଇ, ସେଇ ବୋର୍ଡ଼ର ଯେଉଁ ବାକି ଥିବା ଏକ୍ଜାମ୍ ଗୁଡ଼ିକ ହେବ ନା ନାହିଁ, ତାହା ଉପରେ ମଧ୍ୟ ଶୁଣାଣି କରିବେ ଏବଂ ତାପରେ ଜଣାଯିବ କି ଆପଣଙ୍କର ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ଗୁଡ଼ିକ ହେବ ନା ନାହିଁ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ଗତ ସପ୍ତାହରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇକୁ ଦଶମ ଏବଂ ଦ୍ୱାଦଶର ଅବଶିଷ୍ଟ ପରୀକ୍ଷାକୁ ବାତିଲ ଏବଂ ଆଭ୍ୟନ୍ତରୀଣ ମୂଲ୍ୟାୟନ ଆଧାରରେ ଫଳ ପ୍ରଦାନ କରିବାକୁ କହିଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଶୁଣାଣି କରିବା ପାଇଁ ଯାଉଛନ୍ତି। ଏଠାରେ କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରିବା ପାଇଁ କୁହାଯିବ ଏବଂ ଏହି କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ଏକ୍ଜାମ୍ କରାଯିବ। ଅବଶିଷ୍ଟ ଦଶମ, ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାଗୁଡ଼ିକ 1 ତାରିଖରୁ 15 ଜୁଲାଇ ମଧ୍ୟରେ କରାଇବା ପାଇଁ ଏଠାରେ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ତାକୁ ବର୍ତ୍ତମାନ ବାତିଲ କରାଯିବ ଏବଂ କେବେ ତା'ର ପରୀକ୍ଷା କରାଯିବ, ତା ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଗଲେ, କିଛି ନୂଆ ରାୟ ରଖିବା ପାଇଁ ଯାଉଛନ୍ତି ସୁପ୍ରିମକୋର୍ଟ। ଏ ଭିଡ଼ିଓରେ ଗୋଟେ ଛୋଟିଆ ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଏଠାରେ ଯାହା ସୁପ୍ରିମକୋର୍ଟର ଆଦେଶ ହେବ, ତାହା ହିଁ ସବୁ କିଛି ପାଳନ କରାଯିବ। ତ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏ ଖବର ବିଷୟରେ ନିହାତି ଜାଣିପାରନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିହାତି କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।